ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ଆଉ କିଛି ଘଣ୍ଟା ବାକି ରହିଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିକ୍ୟୁରିଟି ଦୃଷ୍ଟିରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାହାଡ଼ପୁର, ରାଇରଙ୍ଗପୁର ଓ ଶିମିଳିପାଳ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ଚାଲିଛି ଚୂଡ଼ାନ୍ତ ସମୀକ୍ଷା। ସୁରକ୍ଷା ଦୃଷ୍ଟିରୁ ସହରରେ 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଏବଂ 100ରୁ ଅଧିକ ଅଫିସର ମୁତୟନ ରହିବେ। ଏନେଇ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ମୟୂରଭଞ୍ଜ ଏସ୍ପି ଋଷିକେଶ ଧାନଦେଓ ଖିଲାରୀଙ୍କ ସମେତ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି।
ଅନରେବଲ ପ୍ରେସିଡେଣ୍ଟରେ ଭିଜିଟ୍ ପାଇଁ ଆଜି ଆମେ ଏବେ ପୁଲିସ ବ୍ରିଫିଂ ହେଲା और ଆମେ ପ୍ରପର ଆରେଞ୍ଜମେଣ୍ଟ କରୁଛୁ। ଆମେ ସବୁ ସ୍ପଟ୍, ଯେତେ ସ୍ପଟ୍ ଅଛି, 3 ଦିନରେ ବୃହତ ପ୍ରୋଗ୍ରାମ ଅଛି, ଯେତେ ସ୍ପଟ୍ ଅଛି ସବୁ ସ୍ପଟ୍ରେ ପ୍ରପର ଆରେଞ୍ଜମେଣ୍ଟ କରାଯାଉଛି। ସବୁ ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆମେ ଏନ୍ସୋର କରିବୁ କି ସବୁ ଜିନିଷ ପରଫେକ୍ଟ ରହିବେ और ସବୁ ଅଫିସରକୁ ସେମିତି ବ୍ରିଫ୍ କରାଗଲା। ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମିତି ଅଛି। ସବୁ ଆଲର୍ଟନେସ୍ ଯେ ଆମର ଅଛି, ସବୁ we are totally prepared.
ଆମର ଯେଉଁ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର 3 ଦିନିକିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ଆମେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହିତ ଆମର ହୋମଗାର୍ଡ଼ସ୍ ଆଉ ନୂଆ କନଷ୍ଟେବଲ୍ସ ମାନେ ସମସ୍ତଙ୍କର ଡିପ୍ଲୟମେଣ୍ଟ ୟା ଭିତରେ ହେଉଛି। ଅଫିସର ମାନେ ଯେଉଁ ପଚାରୁଥିଲେ ଆପଣ, ଟୋଟାଲ୍ କମ୍ୟୁଲେଟିଭଲି 400ରୁ ଉପରେ ଅଫିସର, ସିନିୟର ଅଫିସର୍ସ ବି ରହିବେ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କି ଲୋକଙ୍କ ଅନଇଣ୍ଟରପ୍ଟେଡ଼, ମ୍ୟାଡ଼ାମଙ୍କର ଯେହେତୁ ତାଙ୍କର ହୋମଲ୍ୟାଣ୍ଡରେ ଆସିଛନ୍ତି, ସିକ୍ୟୁରିଟି ସହିତ ଭଲ ଭାବରେ ଏଇଟା ଭିଜିଟ୍ ପାର ହେବ। ତା ସହିତ ଆମେ ଲୋକଙ୍କୁ ବି ଅପିଲ କରୁଛୁ କି ଶାନ୍ତିପୂର୍ଣ୍ଣ ଭାବରେ ୟା ପୁରା ଆରେଞ୍ଜମେଣ୍ଟ ଭିତରେ ଆପଣ କୋଅପରେଟ୍ କରନ୍ତୁ।
ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଗାଁଠାରୁ ସହର ସଜେଇ ହୋଇଛି। ଏହି ତିନିଦିନିଆ ଗସ୍ତରେ ମହାମହିମଙ୍କ ଶିମିଳିପାଳ ପରିଦର୍ଶନ କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା ବ୍ୟବସ୍ଥା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ସୀମାକୁ ସିଲ୍ କରିବା ସହିତ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ହେଉଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶି ସର୍ଦ୍ଦାର, ମୟୂରଭଞ୍ଜର ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।